ତାଳଚେରସ୍ଥିତ ଏମ୍ସିଏଲ୍ ବଳରାମ କୋଇଲା ଖଣିର ଜିରୋ ପଏଣ୍ଟଠାରେ ଏକ ଟ୍ରକ୍ ସହ ଧକ୍କା ହୋଇ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଆଜି ସକାଳ ସମୟରେ ଖଣି ପରିସରରେ ଏକ ଟ୍ରକ୍ ପଛକୁ ବ୍ୟାକ୍ କରୁଥିବା ବେଳେ ଅନ୍ୟ ଏକ ଟ୍ରକର ଡ୍ରାଇଭରଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ଜଣକ ପ୍ରାଣ ହରାଇଛନ୍ତି। ଡ୍ରାଇଭର ଜଣକ ହେଲେ ଅନୁଗୁଳ ଜିଲ୍ଲାର ଉଗିପଡ଼ା ଗ୍ରାମର ସୌମ୍ୟରଞ୍ଜନ ବେହେରା। ସେ ଏକ ଘରୋଇ କମ୍ପାନୀରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ସୂଚନା ପାଇ ଡ୍ରାଇଭରଙ୍କ ସମ୍ପର୍କୀୟ ଲୋକେ ପହଞ୍ଚି ନିଯୁକ୍ତି ଓ କ୍ଷତିପୂରଣ ଦାବି ନେଇ ଆନ୍ଦୋଳନ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ଦେଖିବାକୁ ମିଳିଛି ଉତ୍ତେଜନା। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଳଚେରରୁ ପ୍ରବୀଣ କୁମାର ଦାସଙ୍କ ରିପୋର୍ଟ, P9 news Odia.